Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖିବି ଫୁଲକୋବି ଏବଂ ପନୀରର ତରକାରୀ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ କଡ଼େଇ ଗରମ କରି ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏବେ ମୁଁ 2ଟି ପିଆଜ କାଟି ନେଇଯାଇଛି, 4ଟି ଶୁଖିଲା ଲଙ୍କା, 2 ଇଞ୍ଚର ଅଦା ଏବଂ 15 କୋଲା ରସୁଣ ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 10ଟି କାଜୁ ଆଡ଼୍ କରୁଛି। ଏବେ ଏହାକୁ ମିଶାଇ ଭଲ ଭାବେ ଆମେ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ଏବେ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମସଲା ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ସବୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ମୁଁ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏବେ ମୁଁ 200 ଗ୍ରାମ ପନିରକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହାଲକା ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ପନିର ଏବେ ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେ ସେମ୍ କଡ଼େଇରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା ଏବଂ ମୁଁ ଏଠାରେ 200 ଗ୍ରାମ କୋବିକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କୋବି ମଧ୍ୟ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେ ସେମ୍ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ସେଥିରେ 2ଟି ତେଜପତ୍ର ଆଡ଼୍ କରିବା। ଏବଂ ମୁଁ ଏଠାରେ କିଛି ଲବଙ୍ଗ, କିଛି ଗୋଲମରିଚ, କିଛି ଡାଲଚିନି ଏବଂ କିଛି ଗୁଜୁରାତି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରୁଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଆଡ଼୍ କରି ଏହାକୁ ମଧ୍ୟ ମସଲାରେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା କୋବିକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କୋବି ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ସେଥିରେ 4 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ଆଉ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କୋବି ଏବଂ ପନିର ଏବେ ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ କଭର୍ କରି ଆଉ 10 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା।
ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କୋବି ଏବେ ଆମର ଭଲ ଭାବେ ସିଝିଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ଫୁଲକୋବି ଏବଂ ପନୀର ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.